अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମା, ଏବେ କୁହ।
ମୁଁ ମା ହବାକୁ ଯାଉଛି। ସତରେ ମା ହବା?
ମାନିନୀ ମା, ସେ ସୁଟକେସଟା ମତେ ଦିଅନ୍ତୁ।
ଆରେ
ହଁ, ଦିଅନ୍ତୁ। ଆପଣ ଫିଲ୍ମର ମେନ୍ ହିରୋଇନ ନା, ଆପଣଙ୍କ ବ୍ୟାଗ୍ ବୋହିବେ କି?
ବାସ୍ ବାସ୍, ମୁଁ ଜାଣିଛି ମୁଁ କ'ଣ। ମୁଁ ସେ ହିରୋଇନ ବିରୋଇନ ପରେ, ମୁଁ ଆଗ ହେଉଛି ଏ ଘରର ବୋହୂ, ଆଉ ଏଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ ପରିଚୟ।
ଆଚ୍ଛା, ସବୁ ରେଡି?
ୟେସ୍ ଏଜେ, ସବୁ ready.
So let's go, Mrs heroine. କ'ଣ ହେଲା? ଆସ।
ଏ ଯେ ସେ କାନ୍ଥରେ କିଛି ଲେଖା ହେଇଛି। ଏ ଯେ ସେ କାନ୍ଥରେ ଦେବଯାନୀ ଦିଦି ଏସବୁ।
ଡରେନ୍ ମାନେ ଇଏ ଆଉ ୟାକୁ ଲେଖିଥିବା ଲୋକ, ଏ ଦୁଇଟା ଯାକ ଆମ ପାଇଁ ଭ୍ୟାଲୁଲେସ୍। ଇଏ କିଛି ବି ନୁହଁ, ଗୋଟେ ୟୁଜଲେସ୍ ଫାଲତୁ ଧମକ। ଡରିବା କିଛି ବି ଦରକାର ନାହିଁ। ଏ ଶୁଣ, ସେ ୱାଲ୍ରେ ଯାହା ବି ସବୁ ଲେଖାଯାଇଛି ତାକୁ ସବୁ କ୍ଲିୟର କର ଆଉ ଗୋଟେ ପେଣ୍ଟରକୁ ଡାକି ପେଣ୍ଟ କର। ଆମେ ଆସିବା ପୂର୍ବରୁ ଏ କାମ ହେଇଯିବା ଦରକାର। ଓକେ?
ଆଜ୍ଞା ସାର୍।
ମାନିନୀ ଆସ। ମାନିନୀ କମନ୍, ଆସ ଆସ।
ୱାଓ ଏଜେ, ଏ ଲୋକେସନ ଆଉ ଏ ବଙ୍ଗଳା ବହୁତ ସୁନ୍ଦର ହେଇଛି।
ତମେ ଖୁସି ତ?
ବହୁତ।
ମୋ ପାଇଁ ତମ ଖୁସି ବେଶୀ ବଡ଼।
Wow, beautiful.
ହଁ ଭାଇ, ବହୁତ ସୁନ୍ଦର ହେଇଛି। ଲୋକେସନ ଦେଖିକି ତ ପୁରା ମଜା ଆସିଗଲା। ଅପା, ତମେ ବି ଦେଖୁଛ ନା?
ଜେଜେମା, ଆପଣଙ୍କୁ ବଙ୍ଗଳା କେମିତି ଲାଗିଲା?
ହଁ, ଭଲ ତ ଲାଗୁଛି।
ଆରେ ଆସୁ ରହ, ଆରେ ତାଙ୍କ ଲୋକମାନେ ନେଇଯିବେ, ତୁ କାହିଁ ଯାଉଛୁ?
ଚାଲ ସମସ୍ତେ ଭିତରେ ଯାଇ ରୁମ୍ ଦେଖିନିଅ, ଆସ।
ଆସନ୍ତୁ sir, welcome.
Thank you so much. ଏମାନେ ହେଉଛନ୍ତି ମୋ ପୁରା ଫ୍ୟାମିଲି ଆଣ୍ଡ ଇଏ ହେଉଛନ୍ତି ମୋ ମିସେସ୍ ମାନିନୀ ଜୟଶଙ୍କର। ମୁଁ ଯେଉଁ ମୁଭି ପ୍ରଡ୍ୟୁସ୍ କରୁଛି, ଇଏ ହେଉଛି ତା ହିରୋଇନ୍।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ସାର୍, ଆପଣଙ୍କ ପାଇଁ ମୁଁ ଗେଷ୍ଟ ହାଉସ୍ ପୁରା ଖାଲି କରିଦେଇଛି। ସାର୍, ଆପଣ ଆଉ ଆପଣଙ୍କ ସୁଟିଂ ଟିମ୍ ଆରାମରେ ରହିପାରିବେ।
That's great. ମୁଁ ଆପଣଙ୍କୁ ମୁଭିର ନାଁ ଆଉ ସବୁ ଡିଟେଲ୍ସ ଫରୱାର୍ଡ଼ କରିଦେବି।
ହଁ, ଚଳିବ। ଆପଣମାନେ ଭିତରକୁ ଯାଆନ୍ତୁ ଆଉ ରୁମ୍ ଦେଖିନିଅନ୍ତୁ।
ଓକେ ଦେନ୍ ଡନ୍। ଚାଲ ଆସ ସମସ୍ତେ। ଆରେ କ'ଣ?
ଏ ବାଦୁଡ଼ି, ମୁଁ ଶୁଣିଛି ମୁଣ୍ଡ ଉପରେ ତ ଏ ବାଦୁଡ଼ି ଉଡ଼ିଗଲେ ଅଶୁଭ।
ମା, ଏକଥା କଣ ସତ?
ମାନିନୀ, ତମେ ଚାଲ ଚାଲ, ଅଯଥାରେ ବାଜ୍ୟ କଥା ଗୁଡ଼ା ମୁଣ୍ଡରେ ପୁରଉଛ, ଚାଲ। ଆରେ ବାଦୁଡ଼ି ଉଡ଼ିଗଲେ ଅଶୁଭ କ'ଣ?
ହଁ ମାନିନୀ, ଏସବୁ କଥା ମୁଣ୍ଡରେ ପୁରାନି। ଆମେ ସମସ୍ତେ ଗୋଟେ ଭଲ କାମ ପାଇଁ ଆସିଛେ। ଜଗନ୍ନାଥଙ୍କ ନାଁ ନେ। ପ୍ରଭୁ ଜଗନ୍ନାଥ ଯଦି ସାଙ୍ଗରେ ରହିବେ ତାହେଲେ କିଛି ଅସୁବିଧା ହବନି। ଚାଲ ସମସ୍ତେ।
ହଁ ମା।
ଅମ୍ବିକା ଲକି ପା, ଆସ ଆସ, ଏଠିକି ଆସ, ଜଲ୍ଦି ଆସ। ଦେଖ ଅପା, ଏ ଗେଷ୍ଟ ହାଉସରେ ନା ସିସିଟିଭି କ୍ୟାମେରା ଆଉ ମନିଟର ବି ଅଛି ସେଇଠି।
ଏଇ ଚାଲ ଚାଲ, ଆମେ ସେଲ୍ଫି ନେବା ଆଉ ରିଲ୍ସ ବନେଇବା।
ହଁ ହଁ, ଚାଲ। ଅମ୍ବିକା ପା, ମାନିନୀ ମା, ଆସନ୍ତୁ।
ଆରେ ନା ନା, ତମେମାନେ କର।
ମାନିନୀ ମା, ଶୁଣିଲ ଟିକେ।
କୁଆଡ଼େ?
ଶୁଣ, ଆମେ ସମସ୍ତେ ବୁଲିବା ପାଇଁ ଆସିଗଲୁ। ଏଇଟା ତ ଗୋଟେ ବହୁତ ବଡ଼ ଚାନ୍ସ ନା। ସେ ଗୁଡ୍ ନ୍ୟୁଜ୍ଟା ବାକି ସମସ୍ତଙ୍କୁ କେତେବେଳେ କହିବ କହିଲ?
ଆଜି ରାତି।
ଆଜି?
କିନ୍ତୁ ମୁଁ ଭାବିଛି ମୁଁ କିଛି ଗୋଟେ ସ୍ପେଶାଲ ପ୍ଲାନ୍ କରିକି ଜଣେଇବି, ଆଉ ସେଥିପାଇଁ ମୋତେ ମୋ ତିନି ବୋହୂଙ୍କର ହେଲ୍ପ ଦରକାର।
ଓକେ, ରୁହ ଟିକେ। ସରସ୍ୱତୀ, ଲକ୍ଷ୍ମୀ, ଆସ, ଶୀଘ୍ର ଏଠିକି ଆସ।
କଣ ହେଲା ଅପା?
ମାନିନୀ ମା, ଏବେ କୁହ।
ମୁଁ ମା ହେବାକୁ ଯାଉଛି।
ସତରେ?
ମା ହବା? ଲକ୍ଷ୍ମୀ, ଟିକେ ଧୀରେ କୁହ, କାହିଁକି ନା ଏ ଗୁଡ୍ ନ୍ୟୁଜ୍ଟା ଏଯାଏଁ କେହି ବି ଜାଣିନାହାନ୍ତି। ଇନଫ୍ୟାକ୍ଟ ଏଜେ କି ଜେଜେମା ଏଯାଏଁ କେହି ବି କିଛି ଜାଣିନାହାନ୍ତି। ଆମେ ଗୋଟେ ସୁପର ପ୍ଲାନ୍ କରିଛୁ।
ଇସ୍, ଏଇଟା ତ ବହୁତ ବଡ଼ ଖୁସିର କଥା। ଏ କଥା ଏଜି ଆଉ ଜେଜେମା ଜାଣିଲେ ତ ଖୁସିରେ ପୁରା ଡେଇଁବେ।
କିନ୍ତୁ ଏ ଗୁଡ୍ ନ୍ୟୁଜ୍ ସେମାନଙ୍କୁ ଜଣେଇବା ପାଇଁ ମୁଁ କିଛି ଗୋଟେ ଅଲଗା ପ୍ଲାନ୍ କରିଛି।
କ'ଣ ପ୍ଲାନ୍ କୁହନ୍ତୁ?
ପାଖକୁ ଆସ।
ଏ ଯେ ମୁହୂର୍ତ୍ତ ଦିନ ମାନିନୀ ମା କ'ଣ କଷ୍ଟ୍ୟୁମ୍ ପିନ୍ଧିବେ, ଫାଷ୍ଟ ସେଇଟା ଫାଇନାଲାଇଜ୍ ହଉ। ସ୍କ୍ରିପ୍ଟ କଥା ଆମେ ପରେ ଦେଖିବା।
ୱେଟ୍, ଦେଖୁଛି। ହଁ, ଏଇ ଶାଢ଼ୀଟା ମାନିନୀକୁ ବେଷ୍ଟ ମାନିବ, ସ୍କ୍ରିନିଂ ପାଇଁ ବି ବେଷ୍ଟ ହେବ, ରାଇଟ୍?
ପରଫେକ୍ଟ ନା କ'ଣ ଭାଇ? ଆଉ ହିରୋ ପାଇଁ କ'ଣ କରିବା?
ହିରୋ କଥା ପରେ ଦେଖିବା, ଆସିବାକୁ ଲେଟ୍ ଅଛି। ବଟ୍ ତା ପୂର୍ବରୁ ମାନିନୀଙ୍କ ପାଇଁ ଗୋଟେ ଆନାଉନ୍ସମେଣ୍ଟ ଶୋ ରଖିବା ପାଇଁ ପଡ଼ିବ। ନୂଆ ଚେହେରା, ସୋ ପବ୍ଲିସିଟି ଗୋଟେ ସ୍ପେଶିଆଲ ୱେରେ କରିବା ପାଇଁ ପଡ଼ିବ, ରାଇଟ୍?
ୟେସ୍, ମୁଭିକୁ ହିଟ୍ କରିବାକୁ ହେଲେ ପ୍ରମୋସନ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ହଁ।
ଏକ୍ଜାକ୍ଟଲି।
ଭାଇ, ଏଜେ ଆସୁ, କବାଟ ଖୋଲନ୍ତୁ। ଆପଣମାନେ ସବୁ ତଳକୁ ଚାଲନ୍ତୁ।
ଭାଉଜ, ବ୍ୟସ୍ତ କ'ଣ ପାଇଁ ହଉଛ? କ'ଣ ହେଇଛି କହୁନ?
ମୁଁ କିଛି କହିପାରିବିନି, ତମେ ତଳକୁ ଗଲେ ଆପେ ଆପେ ଜାଣିଯିବ।
ଆରେ ଲକ୍ଷ୍ମୀ, କ'ଣ ହେଇଛି କହୁନ?
ନା ଭାଇ, ଆପଣ ଆସନ୍ତୁ, ଏଜେ ଆସୁ, ଆପଣମାନେ ବି ଆସନ୍ତୁ, ମୁଁ ଚାଲିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।